ପାକିସ୍ତାନ ଓ ଚୀନ ସମ୍ପର୍କ ଅତି ନିବିଡ଼। ଭାରତ ବିରୋଧରେ ଚୀନ ଲାଗି ପାକିସ୍ତାନ ଓ ପାକିସ୍ତାନ ଲାଗି ଚୀନ ପରସ୍ପର ଘନିଷ୍ଠ ସମ୍ପର୍କରେ ବାନ୍ଧି ହୋଇଛନ୍ତି। ଇମ୍ରାନଙ୍କ ଚୀନ ପ୍ରେମ ତ ସବୁଠାରୁ ବଳିଯାଇଛି, ସେଥିପାଇଁ ସେ ସବୁ କିଛି କରିବାକୁ ପ୍ରସ୍ତୁତ। ମାତ୍ର ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ଚୀନର ଅଧିକ ଦଖଲ ଅନ୍ଦାଜକୁ ସ୍ଥାନୀୟ ଲୋକମାନେ ପସନ୍ଦ କରୁନାହାନ୍ତି। ସେମାନଙ୍କର ଅସନ୍ତୋଷ ପାକ୍ ଅଧିକୃତ କାଶ୍ମୀରରେ ଦେଖିବାକୁ ମିଳୁଛି। ପାକ୍ ଅଧିକୃତ କାଶ୍ମୀରର ଲୋକମାନେ ଚୀନ ବିରୋଧରେ ମଶାଲ ଶୋଭାଯାତ୍ରା କରିଛନ୍ତି। ଏହି ସମୟରେ ଲୋକମାନେ ଚୀନ ବିରୋଧରେ ସ୍ଲୋଗାନ ମଧ୍ୟ ଦେଇଛନ୍ତି। ଚୀନ କମ୍ପାନୀ ନୀଲମ ଝେଲମ ନଦୀରେ ଏକ ବଡ଼ ବନ୍ଧ ନିର୍ମାଣ କରିବାକୁ ଯାଉଛି। ଏହା ସ୍ଥାନୀୟ ଲୋକଙ୍କୁ ଉତ୍ତେଜିତ କରିଛି ଏବଂ ଏହା ବିରୋଧରେ ଲୋକମାନେ ରାସ୍ତାକୁ ବାହାରି ଆସିଛନ୍ତି। ପିଓକେ ଲୋକଙ୍କ କହିବା କଥା ହେଉଛି, ଏହି ଡ୍ୟାମ୍ ଯୋଗୁଁ ସେମାନଙ୍କୁ ବିଭିନ୍ନ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି। ଏହାକୁ ପାକିସ୍ତାନ ସରକାର ବନ୍ଦ କରିବା ଆବଶ୍ୟକ। ଜଣେ ସାମାଜିକ କର୍ମୀ ଡାକ୍ତର ଅମଜାଦ ମିର୍ଜାଙ୍କ କହିବା କଥା ହେଲା, ନୀଲମ ଝେଲମ ନଦୀ ବର୍ତ୍ତମାନ ଶୁଖି ଶୁଖି ଯାଉଛି। ନଦୀରୁ ଏହା ଏକ ନାଳରେ ପରିଣତ ହେଲାଣି। ସ୍ଥାନୀୟ ଲୋକ ପିଇବାକୁ ପାଣି ପାଉନାହାନ୍ତି। ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ନାମରେ ପାକ୍ ଅଧିକୃତ କାଶ୍ମୀରର ପ୍ରାକୃତିକ ସମ୍ପତ୍ତିକୁ ନଷ୍ଟ କରିବାକୁ ଯୋଜନା ହୋଇଛି। ଏହା ବ୍ୟତୀତ ଚୀନ ବିରୋଧରେ ଏହା ପ୍ରଥମ କାର୍ଯ୍ୟ ନୁହେଁ। ଏହା ପୂର୍ବରୁ ମଧ୍ୟ ଚୀନ ହସ୍ତକ୍ଷେପକୁ ନେଇ ପିଓକେରେ ବାରମ୍ବାର ଆନ୍ଦୋଳନ ହେଉଛି। ତେବେ ସୂଚନା ଅନୁସାରେ ଯେ ଝେଲମ ନଦୀରେ ଆଜାଦ ପଟନ ଓ କୋହଲା ହାଇଡ୍ରୋ ପାୱାର ପ୍ରକଳ୍ପକୁ ନେଇ ଚୀନ ପାକିସ୍ତାନ ମଧ୍ୟରେ ବୁଝାମଣା ହୋଇଛି। ଏଥିରୁ 700 ମେଗାୱାଟ ବିଜୁଳି ଉତ୍ପାଦନ ହେବ। ଏହି ପ୍ରକଳ୍ପ 2026ରେ ସମ୍ପୂର୍ଣ୍ଣ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।